ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ଦର୍ଶକ ବନ୍ଧୁ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଆମେ ଲାଗିଯାଉଛି, ତେବେ ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟୁଟ୍ କରିବା ସହିତ ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ ଏବଂ କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ଟାକୁ ପଚାରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଯେ ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆଜି ଆପଣଙ୍କର କ'ଣ କହୁଛି। ଆଜି ହେଉଛି ଆପଣଙ୍କର 10 ମେ 2021 ମସିହା ସୋମବାର। ଚନ୍ଦ୍ର ମେଷ ରାଶିରେ ଅହରାତ୍ର ଅବସ୍ଥିତ। ତିଥି ଚତୁର୍ଦ୍ଦଶୀ ତିଥି, ରାତ୍ର 9 ଘଣ୍ଟା 55 ଗତେ ଅମାବାସ୍ୟା ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର, ରାତ୍ର 8 ଘଣ୍ଟା 25 ଗତେ ଦ୍ୱିଜା ନକ୍ଷତ୍ର। ରାହୁ କାଳ ପ୍ରାତଃ 6 ଘଣ୍ଟା 53 ମିନିଟ୍ ଠାରୁ 8 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ମେଷ ରାଶିରେ, ଘାତବାର ମିଥୁନ ରାଶିରେ। ଆଜି ଆପଣଙ୍କର ଶୁଭ ସମୟ ଦିନ 3 ଘଣ୍ଟା 35 ମିନିଟ୍ ଠାରୁ 5 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ ରହିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କର କର୍ମକ୍ଷେତ୍ର ଶାନ୍ତିମୟ ଭାବରେ କଟିବ। ସାମାନ୍ୟ ମାତ୍ରାରେ ଶାରୀରିକ କ୍ଲେଶ ଅନୁଭବ ଆଜି ଆପଣଙ୍କର କରିପାରନ୍ତି। ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ। ପତ୍ନୀଙ୍କର ସ୍ୱାସ୍ଥ୍ୟ ନେଇକି ଚିନ୍ତିତ ହୋଇକି ପ୍ରତିକାର କରିବେ। କୃପଣ ସ୍ୱଭାବଯୁକ୍ତ ରହିବେ, ସ୍ୱାଭିମାନୀ ହୋଇପାରନ୍ତି। କେବଳ ଯୁଗ୍ମ ବ୍ୟବସାୟୀ ଯେଉଁମାନେ ଅଛନ୍ତି ସେଇଥିରେ ଆଜି ଆପଣଙ୍କର ଲାଭପ୍ରଦ ହେବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଆଶା ଫଳବତୀ ରହିବା ସହିତ ଦୁଃସାହସିକ ପଦକ୍ଷେପ ନେଇକି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ଲାଭ କରିବେ। ବ୍ୟବସାୟିକ କ୍ଷେତ୍ରରେ ଲାଭଜନକ ସ୍ଥିତିରେ ରହିବେ। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ଶତ୍ରୁ ଯେତେ ବଳବାନ ହେଉନା କାହିଁକି ତାକୁ ଦମନ କରିବାକୁ ଚେଷ୍ଟା କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଆୟ କ୍ଷେତ୍ର ଉତ୍ତମ ରହିବ, ମାତ୍ର ବିଶେଷ ଲାଭ ମିଳିବା ଆଜି ଆପଣଙ୍କର କଷ୍ଟକର ରହିବ। କାର୍ଯ୍ୟରେ ବାଧା ଉପୁଜିପାରେ। କର୍ମ ତତ୍ପରତା ପ୍ରକାଶ ପାଇବ। ସୁସମ୍ବାଦ ପାଇକି ଖୁସି ଅନୁଭବ କରିବେ। ବସ୍ତ୍ରଭୂଷଣ ପ୍ରାପ୍ତି ଯୋଗ ରହିଛି। ଅଧିକ ଖର୍ଚ୍ଚାନ୍ତ ହେଲେ ବି ସୁଖ ଯୋଗ ଆଜି ଆପଣଙ୍କର ରହିଛି। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ପିଲାମାନଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ପ୍ରକାଶ କରିବା ସହିତ ବ୍ୟବହାର କୁଶଳତା ଆପଣଙ୍କୁ ମହାନ କରି ଗଢ଼ି ତୋଳିବ। ପ୍ରୀତି ଲାଭ କରିପାରନ୍ତି। ଜ୍ଞାନ ଗରିମା ଯୋଗୁଁ ସାମାଜିକ ସ୍ତରରେ ଆଦରଣୀୟ ରହିବେ। ବହୁ ମିତ୍ରଙ୍କର ଆଗମନୀ ମଧ୍ୟ ଆଜି ଆପଣଙ୍କର ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିବା। 8ଟା ରାଶି ବିଷୟରେ, ସିଂହ ରାଶିରୁ ମୀନ ରାଶି ବିଷୟରେ ଆଲୋଚନା କରିବା। ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ସ୍ମୃତି ରଞ୍ଜନ ବେହେରା କହୁଥିଲି କଟକରୁ।
ଆଜ୍ଞା ସ୍ମୃତିରଞ୍ଜନ ବାବୁ କଟକରୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୁଁ ନିଜ ବିଷୟରେ ମ୍ୟାଡ଼ାମ ଜାଣିବା ପାଇଁ ଚାହୁଁଥିଲି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
ନଭେମ୍ବର 4 1983 ମସିହା।
ଆଜ୍ଞା।
ଆଉ 2:22 PM।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମ୍ୟାଡ଼ାମ, ଆକ୍ଚୁଆଲି ମୁଁ ନିଜ ଫ୍ୟୁଚର ବିଷୟରେ ଆଉ ଟିକେ ଆର୍ଥିକ ସ୍ଥିତି ମୋର ଠିକ୍ ରହୁନି, ସେଥିପାଇଁ ମୁଁ ଜାଣିବା ପାଇଁ ଚାହୁଁଛି ଟିକେ ମ୍ୟାଡ଼ାମ।
ଆର୍ଥିକ ସ୍ଥିତି ଉପରେ ଆପଣ ଜାଣିବାକୁ ଯାଉଛନ୍ତି?
ଆଜ୍ଞା।
ଏବେ ଆପଣ କ'ଣ ଅଛନ୍ତି, ଜବ୍ରେ ଅଛନ୍ତି ନା ବିଜନେସ୍ରେ ଅଛନ୍ତି ନା କୋଉ ଲାଇନ୍ରେ ଅଛନ୍ତି ଆପଣଙ୍କର?
ନାଇଁ ମ୍ୟାଡ଼ାମ, ମୁଁ ପ୍ରାଇଭେଟ ଜବ୍ କରୁଛି।
ଆଜ୍ଞା, ଆଚ୍ଛା ଦେଖନ୍ତୁ।
ଆଉ ଇଞ୍ଜିନିୟରିଂ ଜବ୍।
ଆଚ୍ଛା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ଆପଣଙ୍କର ସ୍ୱାତି ତୁଳା ରାଶିର ଜାତକ, ସ୍ୱାତି ତୁଳା ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର କୁମ୍ଭ ଲଗ୍ନର ଜାତକ, ତୁଳା ରାଶି କୁମ୍ଭ ଲଗ୍ନ, ଜାତକରେ ରବି ଆପଣଙ୍କର ନିଚସ୍ଥ, ଶୁକ୍ର ମଧ୍ୟ ନିଚସ୍ଥ ଏବଂ ଆପଣଙ୍କର ଜାତକରେ ରବି ଏବଂ ଶୁକ୍ର ଯେହେତୁ ଦିଟା ଯାକ ଗ୍ରହ ଆପଣଙ୍କର ଜାତକରେ ନିଚସ୍ଥ ରହିଛନ୍ତି, ପୁରୁଷମାନଙ୍କର ଜାତକରେ ରବି ପାୱାର କାରକ ଗ୍ରହ, ଜାତକରେ କୁମ୍ଭ ଲଗ୍ନକୁ ରବି ମଧ୍ୟ ଆପଣଙ୍କର ଏତେ ଶୁଭକାରକ ଗ୍ରହ ନୁହେଁ, ସିଏ ମଧ୍ୟ ଜାତକରେ ନୀଚ ଅବସ୍ଥିତ ହେଇକି ରହିଛନ୍ତି। ତା ଛଡ଼ା ଶୁକ୍ରକୁ ଆମର କୁହାଯାଏ କୁବେର ସ୍ଥାନ ବୋଲିକିରି କୁହାଯାଏ, ତେଣୁ କୁବେର ଗ୍ରହ ବୋଲି ଶୁକ୍ରଙ୍କୁ ଆପଣଙ୍କର କୁହାଯାଏ। ତେଣୁ ଆପଣଙ୍କର ଜାତକରେ ଆପଣଙ୍କର ଯୋଉ ଶୁକ୍ର ମଧ୍ୟ ଜାତକରେ ଆପଣଙ୍କର ନୀଚ ଅବସ୍ଥିତ ହେଇକି ରହିଛନ୍ତି, ମାତ୍ର ଜାତକରେ ଅନ୍ୟାନ୍ୟ ଗ୍ରହ ଆପଣଙ୍କର ସପୋର୍ଟ ଦଉଛି। ଆପଣଙ୍କର ଫାଇନାନ୍ସିଆଲ ଲାଇନ ବିଷୟରେ ଏଇଠି ପଚାରୁଛନ୍ତି। ଭାଗ୍ୟ କ୍ଷେତ୍ରରେ ରବି ଆପଣଙ୍କର ନୀଚ ଅବସ୍ଥିତ ଭାଗ୍ୟ କ୍ଷେତ୍ରରେ ଯେହେତୁ ରହିଛନ୍ତି, ଭାଗ୍ୟ ଆପଣଙ୍କୁ ବିଲକୁଲ ମଧ୍ୟ ସାଥ ଦେଉନାହିଁ। ସେଥିପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ସୁବିଧା ହେଉଛି ଖାଲି ଗୋଟେ ତମ୍ବା ମୁଦି, ରୁବି ଷ୍ଟୋନ୍ ପିନ୍ଧିଲେ ତ ବହୁତ ଭଲ, ନଚେତ୍ ଖାଲି ଗୋଟେ ତମ୍ବା ମୁଦି ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଧାରଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ, ଯୋଉଟାକି ଆର୍ଥିକ ସ୍ଥିତିରେ ଆପଣଙ୍କର ଉନ୍ନତି ଆଣିଦେବ। କର୍ମକ୍ଷେତ୍ରରେ କେତୁଙ୍କର ଅବସ୍ଥିତି ସମ୍ପୂର୍ଣ୍ଣ କାଳସର୍ପ ଯୋଗ ଭିତରେ ଜାତକଟା ଆପଣଙ୍କର ରହିଲା। କାଳସର୍ପ ଯୋଗର ପ୍ରତିକାର ପୂଜା ଆଗ ଯେକୌଣସି ଶିବ ମନ୍ଦିରରେ କରେଇବେ। ଜିର୍କନ ଷ୍ଟୋନ୍ ଗୋଟେ ମିଳେ, ତାକୁ ମଧ୍ୟ ଧାରଣ କରିବେ ଶୁକ୍ରଙ୍କ ପାଇଁ, ତେବେ ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଜାତକରେ ଆଉ ଗୋଟେ କଥା ହେଲା, ଆପଣଙ୍କ ଘରର ସବୁବେଳେ ଉତ୍ତର ଦିଗଟାକୁ ଫାଙ୍କା ରଖିବେ, ଉତ୍ତର ଦିଗରେ କୌଣସି ପ୍ରକାର ଜିନିଷପତ୍ର ରଖିବେ ନାହିଁ, ଉତ୍ତର ଦିଗ ସଫାସୁତୁରା ରଖିବେ। ତେବେ ଆପଣଙ୍କ ଜାତକରେ ଶୁକ୍ର ଯେଉଁ ନେଗେଟିଭରେ ରହିଛନ୍ତି ସେଇଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ଟିକେ ଦୂରୀଭୂତ ହେଇଯିବ। ଏବଂ ଜାତକରେ ଆପଣଙ୍କର ଫାଇନାନ୍ସିଆଲ ମ୍ୟାଟର କଥା ଯଦି ପଚାରୁଛନ୍ତି, ଆପଣଙ୍କର ମନେ କରିକି ଶୁକ୍ରଙ୍କର ପ୍ରତିକାର କରନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକ୍ ରହିବା ସହିତ ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ମଧ୍ୟ ଠିକ୍ଠାକରେ କଟିବ। ବର୍ତ୍ତମାନ ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା ଚାଲିଛି 2022 ମସିହା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ତା ଛଡ଼ା ଶୁକ୍ର ଆପଣଙ୍କର ଇଣ୍ଡିକେଟ୍ କରେ ଆପଣଙ୍କର ସ୍ତ୍ରୀକୁ କେମିତି ବ୍ୟବହାର କରୁଛନ୍ତି, ମାଆକୁ କେମିତି ବ୍ୟବହାର କରୁଛନ୍ତି। ଯଦି ସେମାନଙ୍କ ସହିତ ସମ୍ପର୍କ ଭଲ ରୁହେ ତେବେ ଆପଣଙ୍କର ଫାଇନାନ୍ସିଆଲ ଲାଇନଟା ବହୁତ ସୁନ୍ଦର ଭାବରେ ରହିବ। ତେଣୁ ଶୁକ୍ରଜନିତ ଯେତିକି ପ୍ରତିକାର ସେତିକି ଆପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି କହି ରଖନ୍ତୁ।
ହଁ, ମୁଁ କଟକରୁ ରୀତା କହୁଥିଲି।
କଟକରୁ ରୀତା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ପୁଅ ବିଷୟରେ ଜାଣିବ।
କୁହନ୍ତୁ ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା।
ପୁଅର ଜନ୍ମ ହେଉଛି 8/22/1998।
8/22 ନା 22/8?
ନାଇଁ, 23/8/1998।
23/8/1998। ମ୍ୟାଡ଼ାମ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ।
ହଁ।
ହ୍ୟାଲୋ।
ହଁ, ମାନେ
23/8/1998।
ହଁ।
ସମୟଟା କୁହନ୍ତୁ।
ସମୟ ରାତି 8:40।
ଆଚ୍ଛା ମ୍ୟାଡ଼ାମ, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ନହେଲେ ଆପଣଙ୍କର କଥା ଏଇଠି ମୋତେ ଅଡ଼ିଓ କ୍ଲିୟର ହେଉନି, ଭୁଲ ଭାଲ ଆନ୍ସର ହେଇଯିବ। କୁହନ୍ତୁ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅ ବିଷୟରେ?
କେନ୍ଦ୍ରାପଡ଼ା, ଜନ୍ମସ୍ଥାନ କେନ୍ଦ୍ରାପଡ଼ା। ସାର୍, ଏଇ ବିଟେକ୍ ସରିଲା, କ'ଣ କରିବ ଆଉ?
ବିଟେକ୍ କୋଉଥିରେ କରୁଛନ୍ତି?
ବିଟେକ୍ ଇଟିସିରେ କରୁଥିଲା, ଇଲେକ୍ଟ୍ରୋନିକ୍ ଟେଲିକମ୍ୟୁନିକେସନ୍।
ଆଚ୍ଛା, କୋଉଠୁ କରୁଛନ୍ତି, କଣ୍ଟିନ୍ୟୁ କୋଉଠୁ କରୁଛନ୍ତି?
ମାନେ କେନ୍ଦ୍ରାପଡ଼ା, ଏଇ ଯୋଉ ଭୁବନେଶ୍ୱରରେ କରୁଥିଲା, ଏ ବର୍ଷ ସରିଗଲାଣି ତାର 20ରେ।
ଆଚ୍ଛା, ଦେଖନ୍ତୁ ଜାତକ ଅନୁଯାୟୀ ଜାତକ ଆପଣଙ୍କର ହେଉଛି ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ। ପୂର୍ବ ଫାଲ୍ଗୁନୀ ସିଂହ ରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ହେଉଛି ମୀନ ଲଗ୍ନର ଜାତକ। ଜାତକରେ ମଙ୍ଗଳ ନୀଚ ଅବସ୍ଥିତ ରହିଛନ୍ତି। ଏଇ ଜାତକରେ ଆପଣଙ୍କର ପିଲାର ମଙ୍ଗଳଙ୍କର କ୍ଷେତ୍ର ନୀଚ ଅବସ୍ଥିତ ରହିଛନ୍ତି, ଲଗ୍ନରେ ବୃହସ୍ପତି ରହିଛନ୍ତି। ସେଟା ଆପଣଙ୍କର ନିଶ୍ଚିତ ଭାବରେ କର୍ମଯୋଗ ଅଛି। ରବି ମଧ୍ୟ ଆପଣଙ୍କର ସ୍ୱ ଘରେ ରବିଙ୍କର ସ୍ଥିତି, ବୁଧ ଶୁକ୍ର ମଙ୍ଗଳ ଗୋଟେ ଘରେ ଥିଲେ ମଧ୍ୟ ମଙ୍ଗଳ ନୀଚ ଅବସ୍ଥିତ, ଶନି ନୀଚସ୍ଥ, ମଙ୍ଗଳ ନୀଚସ୍ଥ। ଏଇ ଜାତକରେ ଶନି ଆଉ ମଙ୍ଗଳ ଦିଟା ଯାକ ନୀଚ ଅବସ୍ଥିତ ଅଛନ୍ତି। ପିଲାର ତ କର୍ମ ଜୀବନ ଆପଣଙ୍କର ନିଶ୍ଚିନ୍ତ ଭାବରେ ରହିଛି। ପିଲା ବହୁତ କନଫ୍ୟୁଜ ବ୍ରେନ୍, ତାକୁ ମନା କରିବେ ଆଗ ସାଙ୍ଗସାଥି କମ୍ କରିବ। ଦ୍ୱିତୀୟ କ୍ଷେତ୍ରରେ ଶନି ନୀଚ ଅବସ୍ଥିତ, ପ୍ରବଳ ମାତ୍ରାରେ ସାଙ୍ଗସାଥି କରିବ। ଆଉ ଦ୍ୱିତୀୟ କ୍ଷେତ୍ରଟାକୁ ଆମର କୁହାଯାଏ ଫାଇନାନ୍ସ କ୍ଷେତ୍ର। ଦ୍ୱିତୀୟ କ୍ଷେତ୍ରରେ ଯେହେତୁ ଶନିଙ୍କର ସ୍ଥିତି ରହିଛି, ପ୍ରଥମେ ଆପଣଙ୍କର ଶନିଙ୍କ ପାଇଁ ବୈଶାଖ ମାସରେ ଶନି ପୂଜା ଆପଣ ଟିକେ ଘରେ ନିଜେ ନହେଲେ ଆପଣ ନିଜେ ନହେଲେ ଟିକେ ଶନିଙ୍କ ପାଇଁ ଟିକେ ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତାଙ୍କ ପୁଅ ପାଇଁ ନିଶ୍ଚିନ୍ତ ଭାବରେ ଠିକ୍ ରହିବ। କର୍ମକ୍ଷେତ୍ର ତ ତାଙ୍କର ରହିଛି 2022 ମସିହା ଜାନୁଆରୀ ମାସ ପରେ ଜାତକରେ କର୍ମକ୍ଷେତ୍ର ଯୋଗ ଦେଖାଦେଉଛି। 2022 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ତାପରେ ନିଶ୍ଚିନ୍ତ ଭାବରେ ଭଲ କର୍ମକ୍ଷେତ୍ରରେ ଯୋଗ ଅଛି। ବର୍ତ୍ତମାନ ମଙ୍ଗଳ ମହାଦଶା କଣ୍ଟିନ୍ୟୁ କରୁଛି। ମଙ୍ଗଳ ଏଇ ଜାତକରେ ଆପଣଙ୍କର ଚାଲିବ 2025 ମସିହା ପର୍ଯ୍ୟନ୍ତ। ମଙ୍ଗଳଙ୍କ ପାଇଁ ଯଦି ସୁବିଧା ହେଉଛି ରେଡ୍ କୋରାଲ ଷ୍ଟୋନ୍ ଗୋଟେ ମିଳେ, ତାକୁ ଧାରଣ କରିବାକୁ ଦେବେ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ, ହନୁମାନଙ୍କ ପାଖରେ ସିନ୍ଦୁର ଅର୍ପଣ କରିବେ, ପାନପତ୍ର ଅର୍ପଣ କରିବେ, ସେଇଟା ତାଙ୍କ ପାଇଁ ଭଲ ରହିବ। 2022 ଜାନୁଆରୀ ପରେ ଏଇ ଜାତକରେ କର୍ମ ଜୀବନ ଓଡ଼ିଶା ବାହାରେ ଆପଣଙ୍କର ଘରଠାରୁ ପୂର୍ବ ଦିଗରେ ଜାତକରେ ଚାକିରି ଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ।
ତିଗିରିଆରୁ କହୁଛି, ସବିତା।
ସବିତା ମ୍ୟାଡ଼ାମ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ଆଜ୍ଞା, ଭାଇ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଭାଇର ଜନ୍ମ ତାରିଖ, ଜନ୍ମ ସମୟଟା।
13/1/1984।
13/1/1984।
ଆଜ୍ଞା।
ହଁ, ସମୟ?
ଦିନ 1:50।
ଦିନ 1:50। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ସେ ଯୋଉ ଇଏ କରୁଛି, କିଛି କୋଉଥିରେ ମାନେ ବ୍ୟବସାୟ କରିପାରୁନି, କିଛି କୋଉଠି ରହିପାରୁନି, କଣ ବ୍ୟବସାୟ କରିଲେ ହବ କଣ?
ଏବେ କ'ଣ କରୁଛନ୍ତି ଭାଇ ଆପଣଙ୍କର?
କିଛି ଏବେ କିଛି କରୁନି ତ, ବ୍ୟବସାୟ ଦୋକାନ ଦବାକୁ ଚାହୁଁଛି, କଣ ଦେଲେ ହବ?
ଜାତକ ଅନୁଯାୟୀ ଜାତକ ହେଉଛି ଭରଣୀ ମେଷର ଜାତକ। ଜାତକର ଲଗ୍ନ ହେଉଛି ଆପଣଙ୍କର ବୃଷ ଲଗ୍ନର ଜାତକ।
ଜାତକରେ ରବି ବୁଧ ଏକତ୍ରିତ ବୁଧାଦିତ୍ୟ ଯୋଗ ଜାତକ। ଲଗ୍ନ ଆପଣଙ୍କର ଜାତକରେ ଲଗ୍ନରେ ତାଙ୍କର ରାହୁଙ୍କର ସ୍ଥିତି ରହିଗଲେ, ଲଗ୍ନରେ ରାହୁଙ୍କର ସ୍ଥିତି ମାନସିକ ସ୍ଥିତି ବିଚଳତା କରେଇ ଦିଏ, କନଫ୍ୟୁଜ କରେଇ ଦିଏ ବ୍ରେନକୁ। ସପ୍ତମ କ୍ଷେତ୍ର ଏଇ ଜାତକରେ ଆପଣଙ୍କର ସପ୍ତମ କ୍ଷେତ୍ରରେ ତାଙ୍କର ଅବସ୍ଥିତ, ତାଙ୍କର କେତୁ ଶୁକ୍ରଯୁକ୍ତ ହେଇକି ଅବସ୍ଥିତ ରହିଛନ୍ତି ଜାତକରେ, ଯୋଉଟାକି ଆପଣଙ୍କର ବ୍ୟବସାୟକୁ ସ୍ଥିରତା ରଖିବ ନାହିଁ। ସେଭେନ୍ଥ ପ୍ଲେସଟାକୁ ଡେଲି ବିଜନେସ୍ କ୍ଷେତ୍ର ବୋଲିକିରି କୁହାଯାଏ। ଏଇ ଜାତକରେ ଆପଣଙ୍କର ଯଦି ସେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାଙ୍କ ମାଆଙ୍କ ନାଁରେ ବ୍ୟବସାୟଟା ଆରମ୍ଭ କରନ୍ତୁ, ସେଇଟା ତାଙ୍କ ପାଇଁ ଠିକଠାକ ରହିବ। ଆପଣଙ୍କର ଲୁହା ଜାତୀୟ ବିଜନେସ୍, କୌଣସି ପ୍ରକାର ଲୁହା ଜାତୀୟ ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି, ଗ୍ୟାସ୍ ରିଲେଟେଡ୍ ବିଜନେସ୍, ତେଲ ରିଲେଟେଡ୍ ବିଜନେସ୍, ଲୁହା ରିଲେଟେଡ୍ ବିଜନେସ୍, ଏଇ ବିଜନେସ୍ ତାଙ୍କ ପାଇଁ ଭଲ ରହିବ। ଜାତକରେ ଏଇ ବିଜନେସ୍ ଯଦି ତାଙ୍କର କରୁଛନ୍ତି, ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ମାତ୍ର ଜାତକରେ ଶୁକ୍ର ଯେହେତୁ ତାଙ୍କର ରହିଛନ୍ତି ଆପଣଙ୍କର କେତୁଯୁକ୍ତ ହେଇକି ରହିଛନ୍ତି ଶୁକ୍ରଙ୍କ, ଆଉ ନଚେତ ଆଉ ଗୋଟେ କଥା ହେଲା, ଏଇ ଜାତକରେ ଆପଣଙ୍କର କୌଣସି stationery business, ladies item business, ଏଇ ବିଜନେସଟା ମଧ୍ୟ ଭଲରେ ରହିବ। ତାଙ୍କୁ କୁହନ୍ତୁ ଯଦି ସୁବିଧା ହେଉଛି ତାଙ୍କୁ ସେଇ ପ୍ରକାର ବିଜନେସ୍ ସେ ଟ୍ରାଏ କରନ୍ତୁ, ସେଇଥିରେ ସେ ନିଶ୍ଚିନ୍ତ ଭାବରେ କୃତକାର୍ଯ୍ୟ ରହିପାରିବେ। ପ୍ରତିକାର ସ୍ୱରୂପ ତାଙ୍କର ଗୋଟେ ରୁଦ୍ରାଭିଷେକ ପୂଜା ଆଗ, ଏବେ ତ ଲକଡାଉନ ଚାଲିଛି, ସବୁ ମନ୍ଦିର ତ ବନ୍ଦ ଅଛି, ଲକଡାଉନ ସରିଯାଉ, ଗୋଟେ ରୁଦ୍ରାଭିଷେକ ପୂଜା ତାଙ୍କର ଗୋଟେ ଆଗ କରେଇ ଦିଅନ୍ତୁ। ଏଇ ଗୋଟେ ପ୍ରତିକାର କରନ୍ତୁ, ବେଶୀ ପ୍ରତିକାର ଦରକାର ନାହିଁ ଜାତକରେ। ଆପଣଙ୍କର କେବଳ ରୁଦ୍ରାଭିଷେକ ପୂଜା କରନ୍ତୁ, ପ୍ରତ୍ୟେକ ସୋମବାର ଦିନ ଶିବଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ କଷ୍ଟ ସ୍ୱୀକାର କଲେ ବି ଲାଭବାନ ଆଜି ଆପଣଙ୍କର ରହିବେ। ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ରହିବ। ଯାତ୍ରା ଆଜି ଶୁଭଦାୟକ ରହିବ। ବ୍ୟବସାୟରେ ଲାଭଜନକ ସ୍ଥିତି ରହିବେ। ବିବେକୀ ବ୍ୟକ୍ତି ଭାବରେ ପରିଚୟ ସୃଷ୍ଟି ମଧ୍ୟ ଆଜି ଆପଣଙ୍କର କରିବେ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଯୋଜନାରେ ସୃଷ୍ଟି ହୋଇଥିବା ତ୍ରୁଟିକୁ ସଂଶୋଧନ କରିବେ। କାର୍ଯ୍ୟର ସଫଳତା ଲାଭ କରିବା ସହିତ ମାନ୍ୟତା ପ୍ରାପ୍ତ ଯୋଗ ଦେଖାଦେଉଛି। ସୌନ୍ଦର୍ଯ୍ୟ ଉପଭୋଗ କରିପାରନ୍ତି। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ମଧ୍ୟ ରହିଛି। ସର୍ବଦା ଚପଳମତି ଭାବରେ କାର୍ଯ୍ୟ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିବା, ତୁଳା ରାଶିରୁ ମୀନ ରାଶି ବିଷୟରେ ଆଲୋଚନା କରିନେବା। ମାତ୍ର ତା ପୂର୍ବରୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହ୍ୟାଲୋ। ମୁଁ ବୈଜୟନ୍ତୀ ସାହୁ କହୁଥିଲି, ଆଉ ଗୁଜୁରାଟରୁ।
ବୈଜୟନ୍ତୀ ମ୍ୟାଡାମ ଗୁଜୁରାଟରୁ। କାହା ବିଷୟରେ ଜାଣିବେ କୁହନ୍ତୁ?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ
12, 2012 ମେ
କୁହନ୍ତୁ।
18 ତାରିଖ।
ମେ 18, 18 ମେ 2012, ସମୟଟା
18, ହଁ, 12, ସମୟ 1:40 ଦିନ।
1:40 ଦିନ। ମ୍ୟାଡ଼ାମ ପ୍ଲେସଟା କୋଉଠି କୁହନ୍ତୁ?
ଓ ଯାଜପୁର, ଓଡ଼ିଶା।
ଯାଜପୁର, ଓଡ଼ିଶା ଯାଜପୁର ଟାଉନ ନା ରୋଡ?
ହଁ। ହଁ, ଟାଉନର।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ପୁଅର ପଢ଼ାପଢ଼ିରେ ମନ ରହୁନି ଜମା, ସେ ବିଷୟରେ।
କୋଉ କ୍ଲାସରେ ପଢୁଛି? 4
5ରେ।
5ରେ। ଦେଖନ୍ତୁ ଜାତକ ଅନୁଯାୟୀ, ଜାତକ ହେଉଛି ଅଶ୍ୱିନୀ ମେଷ ରାଶିରେ ଜାତକ, ଛୋଟ ଛୁଆ ଜାତକ, ଛୋଟ ବହୁତ ଛୋଟ ପିଲା, ଅଶ୍ୱିନୀ ମେଷ ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର କନ୍ୟା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ମୋଟାମୋଟି ଭଲ ଜାତକ। ଜାତକରେ ଆପଣଙ୍କର ପ୍ରୋବ୍ଲେମ ରହିଲା, ଏଇ ଜାତକରେ ବୁଧ ରବି ବୁଧ ସରି ରବି ଶୁକ୍ର ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ରବି ଆପଣଙ୍କର ରହିଛନ୍ତି ଜାତକରେ ଆପଣଙ୍କର ଖରାପ ଅବସ୍ଥିତ ରହିଛନ୍ତି। ସେଲ୍ଫ କନଫିଡେନ୍ସ ଲେବୁଲ କମିଯିବ, ପିଲା ବିଚଳିତ ମନୋଭାବ, ପ୍ରବଳ ବିଚଳିତ ମନୋଭାବ ରହିବ। ଆପଣ ତା ପାଇଁ ନିଜେ ଆପଣଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଇଏ ତ ଛୋଟ ପିଲା, କିଛି ତ ତାକୁ ପ୍ରତିକାର ବେଶୀ କିଛି ପ୍ରତିକାର କହିହେବନି। ଆପଣ ତା ପାଇଁ ନିଜେ ଆଗ ଆଦିତ୍ୟ ହୃଦୟ ସ୍ତୋତ୍ର ଆଗକୁ ପାଠ କରନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବ। ଏବଂ ଜାତକରେ ଆଉ ଗୋଟେ କଥା ହେଲା, ଏଇ ଜାତକରେ ଆପଣଙ୍କର ମଙ୍ଗଳ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପିଲା ଆପଣଙ୍କର କିନ୍ତୁ ଭବିଷ୍ୟତରେ ତାର କର୍ମସ୍ଥାନ ବହୁତ ଷ୍ଟ୍ରଙ୍ଗ ଅଛି। ପିଲା ଯେତେ ବିଚଳିତ ହଉ, ଯେତେ ଦୁଷ୍ଟାମି କରୁଛି କରୁ, କିନ୍ତୁ କର୍ମକ୍ଷେତ୍ର ତାର ଷ୍ଟ୍ରଙ୍ଗ ଅଛି। ଅଷ୍ଟମ କ୍ଷେତ୍ର ଏ ପିଲାର ଚନ୍ଦ୍ର ଆଉ ରବି ଦିଟା ଯାକ ଗ୍ରହ ଆପଣଙ୍କର ପ୍ରୋବ୍ଲେମରେ ରହିଛନ୍ତି। ଗୋଟେ ହେଉଛନ୍ତି ମନକାରକ ଗ୍ରହ, ଗୋଟେ ହେଉଛନ୍ତି ଆତ୍ମାକାରକ ଗ୍ରହ। ଚନ୍ଦ୍ର ଅଷ୍ଟମ କ୍ଷେତ୍ରରେ ମାନସିକ ବିଚଳିତ କରେଇ ଦିଏ, ପ୍ରବଳ ବିଚଳିତ କରେଇଦେବ। ଆପଣ ନିଜେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ସହିତ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆପଣ ନିଜେ ସନ୍ଧ୍ୟା ସମୟରେ ପିଲା ପାଇଁ ଚନ୍ଦ୍ରଙ୍କ ପାଇଁ ପୂର୍ଣ୍ଣିମା ପୂଜା ଅର୍ଚ୍ଚନା ଟିକେ କରନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବ ଏବଂ ତାର କର୍ମକ୍ଷେତ୍ର ମଧ୍ୟ ଆଗକୁ ଭଲ ରହିବ। ଛୋଟ ପିଲା ପାଠପଢ଼ା ନିଶ୍ଚିନ୍ତ ଭାବରେ ଭଲ କରିବ। ଏବେ ଜାତକ ଅନୁଯାୟୀ ତାର କେତୁ ମହାଦଶା ସରିକି ଶୁକ୍ର ମହାଦଶା ଚାଲିଛି। ଶୁକ୍ର ମହାଦଶାରେ ବର୍ତ୍ତମାନ ଚନ୍ଦ୍ର ଅନ୍ତର୍ଦଶା କଣ୍ଟିନ୍ୟୁ କରୁଛି। 2022 ସେପ୍ଟେମ୍ବର ପର୍ଯ୍ୟନ୍ତ ମାନସିକ ସ୍ତରରେ ପିଲା ବିଚଳିତ ରହିବ, ତାପରେ ନିଶ୍ଚିନ୍ତ ଭାବରେ ଭଲ ଆସିଯିବ। ତାର ପିଲାର କ୍ୟାରିୟର ଲାଇନ୍ କିନ୍ତୁ ବହୁତ ଭଲ ଅଛି, କର୍ମକ୍ଷେତ୍ର, ଜବ୍, ପ୍ରଫେସନାଲ ଲାଇନ୍, ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ସବୁ ଭଲ ଅଛି। ମାତ୍ର ଏତିକି ପ୍ରତିକାର କରନ୍ତୁ, ଦେଖିବେ ଏବେ ଯେଉଁ ପିରିୟଡ଼ଟା ଯେଉଁ ଚାଲିଛି ସେଇଟା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇକି ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ହ୍ୟାଲୋ।
ଆଜ୍ଞା, ଆପଣ ଦୟାକରି ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ, ନହେଲେ ଲାଇନଟି କଟିଯିବ ସାଙ୍ଗେ ସାଙ୍ଗେ ଆପଣଙ୍କର।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି କଥା ହୁଅନ୍ତୁ ମୋ ସହିତ।
ହଁ, ମ୍ୟାଡ଼ାମ, ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି, ୱେଷ୍ଟବେଙ୍ଗଲରୁ କହୁଥିଲି, ଝାଡ଼ଗ୍ରାମ।
ଆଜ୍ଞା, ୱେଷ୍ଟବେଙ୍ଗଲରୁ କହୁଛନ୍ତି ଆଜ୍ଞା, ବୁଝିପାରିଲି, କିନ୍ତୁ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିକି କଥା ହୁଅନ୍ତୁ, ଡାଇରେକ୍ଟ ଟେଲିଫୋନରେ କଥା ହୁଅନ୍ତୁ।
ନା, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦେଇଛି ମ୍ୟାଡ଼ାମ।
କୁହନ୍ତୁ, କାହା ବିଷୟରେ ଜାଣିବେ?
ପୁଅ ବିଷୟରେ ଜାଣିବାକୁ ମ୍ୟାଡ଼ାମ।
ଜନ୍ମ ତାରିଖ, ଜନ୍ମ ସମୟଟା?
6 ଫେବୃଆରୀ 2013।
6 ଫେବୃଆରୀ 2013 ମସିହା, ସମୟ?
ସମୟ ରାତି 3ଟା 20।
ରାତି 3ଟା 20?
ଆଜ୍ଞା।
6 ଫେବୃଆରୀ 2013 ରାତି 3ଟା 20 ହେଲେ ଆପଣଙ୍କର 7 ହେଉଛି ନା 6 ହେଉଛି?
7 ହେଉଛି।
7 ହେଉଛି।
ଆଜ୍ଞା।
ଆଜ୍ଞା, ଟିଭିର ଭଲ୍ୟୁମ୍ ଏପର୍ଯ୍ୟନ୍ତ ମୋତେ ଶୁଭୁଛି, ଆପଣ କହୁଛନ୍ତି ମ୍ୟୁଟ୍ କରିଛି ବୋଲିକିରି।
ନାଇଁ ମ୍ୟାଡ଼ାମ, ମୋ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ଅଛି ମ୍ୟାଡ଼ାମ।
ଆଉ ମୋତେ କେମିତି ଶୁଭୁଛି ଆପଣଙ୍କର ମୋ କଥା ମୋତେ କେମିତି ଶୁଭୁଛି କୁହନ୍ତୁ? ପ୍ଲେସ୍ କୋଉଠି?
Place madam Balasore.
Balasore. କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ସେ ପୁଅ ଟିକେ ମାନେ ପାଠରେ ଟିକେ ମନ ଦଉନି ମ୍ୟାଡ଼ାମ, ଆଉ ବହୁତ ମାନେ ବିଚଳିତ ହଉଛି, ମାନେ ସବୁବେଳେ ସବୁ କାମର ରାଗୁଛି ଟିକେ, ପାଠ ଲଗେଇ।
ଦେଖନ୍ତୁ, ପିଲା ଆପଣଙ୍କର ବହୁତ ଛୋଟ ପିଲା। ଜାତକ ଅନୁଯାୟୀ ପିଲାକୁ ଜାତକ ଅନୁଯାୟୀ ତାକୁ 8 ବର୍ଷ ବୟସ ଜମାରୁ। ଜାତକ ଦୃଷ୍ଟିରୁ ମୂଳା ଧନୁରାଶିର ଜାତକ, ମୂଳା ଧନୁରାଶିର ଜାତକ, କେତୁଙ୍କର ନକ୍ଷତ୍ରରେ ପିଲାଙ୍କର ଜନ୍ମ। ଏଇ ନକ୍ଷତ୍ର ହେଉଛି କେତୁଙ୍କର ନକ୍ଷତ୍ର, ମୂଳା ନକ୍ଷତ୍ର କେତୁଙ୍କର ନକ୍ଷତ୍ର। ପିଲା ମାନସିକ ସ୍ତରରେ ବିଚଳିତ ପ୍ରବଳ ଭାବରେ ରହିବ। ଧନୁ ରାଶିର ଜନ୍ମ, ଧନୁ ଲଗ୍ନରେ ମଧ୍ୟ ଜନ୍ମ। ଲଗ୍ନରେ ତାଙ୍କର ଚନ୍ଦ୍ରଙ୍କର ସ୍ଥିତି, ତାଙ୍କର ଜାତକରେ ରବି ଏବଂ ଶୁକ୍ର ଏକତ୍ରିତ ଅବସ୍ଥିତ ରହିଛନ୍ତି। ଶନି କେବଳ ଜାତକରେ ଉଚ୍ଚ କ୍ଷେତ୍ରରେ ରହିଛନ୍ତି। ତାଙ୍କ ମାଙ୍କୁ କହିବେ ମନେ କରିକି ଜାତକରେ ଆପଣଙ୍କର ଚନ୍ଦ୍ରଙ୍କର ପୂଜାର୍ଚ୍ଚନା ଆଗ କରିବାକୁ, ଚନ୍ଦ୍ରଙ୍କର ପୂଜାର୍ଚ୍ଚନା କରିବାକୁ, ସେଇଟା ତାଙ୍କ ପାଇଁ ଠିକଠାକ ରହିବ। ପଞ୍ଚମ କ୍ଷେତ୍ରରେ ବିଦ୍ୟା କ୍ଷେତ୍ରରେ ପିଲାର କେତୁ ଅବସ୍ଥିତ ରହିଛନ୍ତି। ପାଠପଢ଼ାରେ ମନୋଯୋଗ ଏତେ ଭଲ ପରିମାଣର ରହିବ ନାହିଁ। ସେଥିପାଇଁ ତାକୁ ମନେ କରିକି ତାଙ୍କ ମାଙ୍କୁ କହିବେ ଚନ୍ଦ୍ରଙ୍କର ପୂଜାର୍ଚ୍ଚନା ପ୍ରତ୍ୟେକ ପୂର୍ଣ୍ଣିମା ଦିନ କରିବାକୁ। କେତୁଙ୍କ ପାଇଁ ଆପଣଙ୍କର କଷଟି ପଥର ଗୋଟେ ମିଳେ, ବଣିଆ ଦୋକାନରେ ଯିବେ, କଷଟି ପଥର ମାଗିବେ, ଯୋଉଥିରେ ସୁନା ଘଷା ହୁଏ। କଷଟି ପଥର ଗୋଟେ ଲକେଟ୍ କରିକି ତାକୁ ଗୋଟେ ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ଏବଂ ଜାତକ ଅନୁଯାୟୀ ତାଙ୍କର ଶୁକ୍ର ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା 2025 ସେପ୍ଟେମ୍ବର ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ତାପରେ ଶୁକ୍ର ମହାଦଶାରେ ମଙ୍ଗଳ ଅନ୍ତର୍ଦଶା ଆସିଲା ପରେ ପିଲାର ସେପ୍ଟେମ୍ବର ପରେ ନିଶ୍ଚିନ୍ତ ଭାବରେ ଭଲ ପିରିୟଡ଼ ଟିକେ ପଡ଼ିବ। ମାତ୍ର ପିଲାର ଯେହେତୁ କେତୁଙ୍କର ନକ୍ଷତ୍ରରେ ଜନ୍ମଗ୍ରହଣ କରିଛନ୍ତି, ତାକୁ ମନେ କରିକି କଷଟି ପଥର ଗୋଟେ ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର କନ୍ୟା ରାଶି ପର୍ଯ୍ୟନ୍ତ। କନ୍ୟା ରାଶି ପରେ ଏବେ ଆସନ୍ତୁ ଦେଖିନେବା ତୁଳା ରାଶିରେ ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ତୁଳା ରାଶିରେ କର୍ମକ୍ଷେତ୍ର ଉତ୍ସାହଜନକ ରହିବ। ଦେହ ଏବଂ ମାନସିକ ସ୍ତରରେ ପୀଡ଼ିତ ହୋଇପାରନ୍ତି। ଆଜି ଆପଣ ଅନ୍ୟମାନଙ୍କର ହିତ ସାଧନ ପାଇଁ ସର୍ବଦା ଉଦ୍ୟମ ଚଳାଇ ପାରନ୍ତି। ପୁଣ୍ୟବାନ ରହିବେ, ଦୃଢ଼ଜ୍ଞ ରହିବେ, ବିଖ୍ୟାତ କୀର୍ତ୍ତି ଅର୍ଜନ ମଧ୍ୟ କରିବେ। ରାଶିଚକ୍ରର ନେକ୍ସଟ ଆସୁଛନ୍ତି ବିଛା ରାଶି। ବିଛା ରାଶିରେ କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିଛି। ମିଷ୍ଟାନ୍ନ ଭୋଜନରେ ଆପ୍ୟାୟିତ ହେବେ। କର୍ମ ତତ୍ପରତା ପ୍ରକାଶ ପାଇବ। ଚିନ୍ତାଧାରା ଉନ୍ନତମାନର ହୋଇପାରେ। ଦାମ୍ପତ୍ୟ ସୁଖ ମିଳିବ। ନୂଆ ବନ୍ଧୁ ଜୁଟିବେ। ରାଶିଚକ୍ରର ନେକ୍ସଟ ଆସି ହେଉଛନ୍ତି ଧନୁରାଶି। ଧନୁରାଶିରେ ନୂଆ ବନ୍ଧୁତା ସ୍ଥାପନ କରିପାରନ୍ତି। ପ୍ରଭୁତ୍ୱର ଅଧିକାରୀ ରହିବେ। ବିଳାସ ବ୍ୟସନରେ ଆପଣଙ୍କର ମନ ରହିବ। ଭୂମିପତି ଭାବରେ ପ୍ରଭାବଶାଳୀ ରହିବା ସହିତ ସୁଶାସକ ମଧ୍ୟ ରହିବେ। ରାଶିଚକ୍ରର ନେକ୍ସଟ ଆସୁଛନ୍ତି ମକର ରାଶି। ମକର ରାଶିରେ ମନ ଚଞ୍ଚଳ ରହିବା ସହିତ ଆୟ ପରିମାଣ ବୃଦ୍ଧି ପାଇବ। ବାରମ୍ବାର ଚେଷ୍ଟା କଲେ ସଫଳତା ମିଳିବ। ଉତ୍ତମ ଭୋଜନ ଆପ୍ୟାୟିତ ହୋଇପାରନ୍ତି। ଉନ୍ନତି ପଥରେ ଆଗେଇବେ। ସରକାରଙ୍କର କୃପା ଦୃଷ୍ଟି ରହିବ। ଜନାଦୃତ ଲାଭ ମଧ୍ୟ କରିବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଦିଟା ରାଶି ବିଷୟରେ ଆଲୋଚନା କରିବା, କୁମ୍ଭ ରାଶି ଏବଂ ମୀନ ରାଶି। ମାତ୍ର ତା ପୂର୍ବରୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମୁଁ ବାଲେଶ୍ୱରରୁ କୈଳାସ କହୁଥିଲି।
ବାଲେଶ୍ୱରରୁ କୈଳାସ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଏ ପୁଅ ବିଷୟରେ।
କୁହନ୍ତୁ, ପୁଅର ଜନ୍ମ ତାରିଖ, ଜନ୍ମ ସମୟଟା।
11/11/1988।
11/11/88 ମସିହା। ସମୟଟା କୁହନ୍ତୁ ଆଜ୍ଞା।
ସମୟ ଅପରାହ୍ନ 4ଟା 29।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ?
ଏ ପୁଅର ବାହାଘର ବିଷୟରେ।
ଆଜ୍ଞା, ପୁଅର ବିବାହ ଏପର୍ଯ୍ୟନ୍ତ ହେଇଛି ନା ହବାକୁ ଯାଉଛି ନା କ'ଣ ପ୍ରୋବ୍ଲେମ ହେଇଛି ନା କ'ଣ?
ବାହାଘର କେଣ ହେଇପାରୁନାହିଁ, ଜୁଟି ପାରୁନି କେଣ ପାଇଁ।
ଆଚ୍ଛା, ବାହାଘର ହେଇପାରୁନି। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଜ୍ୟେଷ୍ଠ ବିଛା ରାଶିର ଜାତକ, 18/8 ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ମେଷ ଲଗ୍ନର ଜାତକ। ଜାତକରେ ଆପଣଙ୍କର ସପ୍ତମ କ୍ଷେତ୍ରରେ ରବି ଏବଂ ବୁଧଙ୍କର ସ୍ଥିତି ଜାତକରେ ରହିଛି।
ଜାତକରେ ସପ୍ତମ କ୍ଷେତ୍ରରେ ରବି ନୀଚ ଅବସ୍ଥିତ ବୁଧଯୁକ୍ତ ହେଇକି ରହିଛନ୍ତି। ଜାତକରେ ସପ୍ତମାଧିପତି ମଙ୍ଗଳ, ଏଇ ଜାତକରେ ସପ୍ତମାଧିପତି ମଙ୍ଗଳ ଦ୍ୱାଦଶ କ୍ଷେତ୍ରରେ ରହିଛନ୍ତି। ସପ୍ତମାଧିପତି ଯଦି ବ୍ୟୟ କ୍ଷେତ୍ରରେ ରହିଥାଏ, ତେବେ ବିବାହ ବିଳମ୍ବ ଯୋଗ ମଧ୍ୟ ଦେଖା ଦେଇଥାଏ। ଏଇ ଜାତକରେ ପ୍ରଥମ ପ୍ରତିକାର ଆପଣଙ୍କର ରବିଙ୍କ ପାଇଁ କରିବେ, ସେକେଣ୍ଡ ପ୍ରତିକାର ମଙ୍ଗଳଙ୍କ ପାଇଁ କରେଇବେ। ରବିଙ୍କ ପାଇଁ ଗୋଟେ ରୁବି ବୋଲି ଗୋଟେ ଷ୍ଟୋନ୍ ମିଳେ, ତାକୁ ଧାରଣ କରିବାକୁ ଦେବେ। ମଙ୍ଗଳଙ୍କ ପାଇଁ ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା କରେଇବେ। ତା ଛଡ଼ା ଏଇ ଜାତକରେ ଆପଣଙ୍କର ଆଉ ଗୋଟେ କାର୍ଯ୍ୟ ଅଛି। ଆପଣଙ୍କର ଯଦି ସୁବିଧା ହେଉଛି, ଆପଣଙ୍କର ଗୋଟେ ତାକୁ ହ୍ୱାଇଟ୍ ଜିର୍କନ୍ ଷ୍ଟୋନ୍ ଗୋଟେ ମିଳେ, ହ୍ୱାଇଟ୍ ଜିର୍କନ୍ ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଏଇ ପିଲାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ। ବିବାହ ହେଇଯିବ ଆପଣଙ୍କର 2022 ମସିହା ଏପ୍ରିଲ ମାସ ଭିତରେ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ନିଶ୍ଚିନ୍ତ ଭାବରେ ଘରଠାରୁ ଉତ୍ତର ଦିଗରେ କର୍ମ କରୁଥିବା ଝିଅ ସହିତ ଜାତକରେ ବିବାହ ଯୋଗ ଦେଖାଦେଉଛି। ଏତିକି ପ୍ରତିକାର ଆପଣ କରନ୍ତୁ, ମନେ କରିକି ପ୍ରତିକାର କରିବେ। ମଙ୍ଗଳଙ୍କ ପାଇଁ ଦ୍ୱାଦଶ ମଙ୍ଗଳ ପାଇଁ ପ୍ରତିକାର କରେଇବେ। ଆଉ ଗୋଟେ କଥା ହେଉଛି ଆପଣଙ୍କର ରବିଙ୍କ ପାଇଁ ପ୍ରତିକାର କରେଇବେ। ଏଇ ଦୁଇଟା ପ୍ରତିକାର କରନ୍ତୁ, ତାପରେ ନିଶ୍ଚିନ୍ତ ଭାବରେ ଜାତକରେ ବିବାହ ତାଙ୍କର ବହୁତ ଜଲ୍ଦି ହେଇଯିବ ଏବଂ ବୈବାହିକ ଜୀବନ ମଧ୍ୟମ ଧରଣର କଟିବ। ଯଦି ଆପଣଙ୍କର ପ୍ରତିକାର କରୁଛନ୍ତି, ବୈବାହିକ ଜୀବନ ମଧ୍ୟମ ଧରଣର କଟିବ। ଆଉ ବିବାହ ପୂର୍ବରୁ ଆପଣଙ୍କର ଆଉ ଗୋଟେ କାର୍ଯ୍ୟ ଆପଣ କରନ୍ତୁ, ଯଦି ସୁବିଧା ହେଉଛି ଆପଣଙ୍କର ଗୋଟେ ରୁଦ୍ରାଭିଷେକ ପୂଜା ମଧ୍ୟ ଗୋଟେ କରେଇ ଦିଅନ୍ତୁ। ସେଇଟା ମଧ୍ୟ ଆପଣଙ୍କ ପାଇଁ ଠିକଠାକ ରହିବା ସହିତ 2022 ମସିହା ଏପ୍ରିଲ ମାସ ଭିତରେ ଘରଠାରୁ ଉତ୍ତର ଦିଗରେ କୌଣସି କର୍ମ କରୁଥିବା ଝିଅ ସହିତ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। 2021 ନଭେମ୍ବର ପରଠାରୁ ବିବାହ ଯୋଗ ଆରମ୍ଭ ହେଇଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖି ନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ, ନମସ୍କାର। ମୁଁ କହୁଛି ଘନଶ୍ୟାମ ସାହୁ, କାଲକାଟାରୁ।
ଆଜ୍ଞା, ଘନଶ୍ୟାମ ବାବୁ କାଲକାଟାରୁ କହୁଛନ୍ତି, ନମସ୍କାର। କାହା ବିଷୟରେ ଜାଣିବେ କୁହନ୍ତୁ?
ମୋ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
କୁହନ୍ତୁ।
ଡେଟ୍ ଅଫ୍ ବାର୍ଥ, ଜନ୍ମ ତାରିଖ ହେଉଛି 30/6/1975।
ଜନ୍ମ ତାରିଖ
ସମୟ ହେଉଛି 4ଟା 20 ମିନିଟ୍।
30/6/75, ସମୟଟା
4ଟା 20 ମିନିଟ୍, ରବିବାର।
4ଟା 20 ଆପଣଙ୍କର ଅପରାହ୍ନ ନା ରାତ୍ର?
ରାତିରେ, ରାତି ମାନେ ପାହାନ୍ତା ଯାହାକୁ କୁହନ୍ତି।
ପାହାନ୍ତିଆ ହେଲେ 30 ତାରିଖ ହେଉଛି ନା ପାହାନ୍ତିଆ ହେଲେ ତା ପରଦିନ ହବ?
ନା ନା ସାର୍, ନା ମ୍ୟାଡ଼ାମ, 30 ତାରିଖ।
ମାନେ 30 ତାରିଖ ପାହାନ୍ତିଆ ଭୋରୁ ଭୋରୁ ଜନ୍ମ ତ?
ଆଜ୍ଞା।
4ଟା କେତେ?
4ଟା 20 ମିନିଟ୍।
20 ମିନିଟ୍। ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ? ପ୍ଲେସଟା କୋଉଠି, କୋଉ ଜାଗାରେ ଜନ୍ମ?
ଜନ୍ମ ହେଉଛି ବରି ବାଲିଆପାଳ।
ବରିରେ। ଆଚ୍ଛା, ଆପଣଙ୍କର କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହୁଛି, ମାନେ ପେଟର ଏସିଡିଟି, କୋଲେଷ୍ଟ୍ରଲ ଏଇସବୁ, ମାନେ ମାଇଣ୍ଡ ସ୍ଥିର ରହୁନି।
ଆଜ୍ଞା ଦେଖନ୍ତୁ, ପୂର୍ବ ଭାଦ୍ରବ କୁମ୍ଭ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ମିଥୁନ ଲଗ୍ନର ଜାତକ। ଆପଣଙ୍କର ଜାତକରେ ଜାତକ ତ ଆପଣଙ୍କର ମୋଟାମୋଟି ଭଲ ଜାତକ। ଆପଣଙ୍କର ମଙ୍ଗଳ ତ ଭଲ, ସ୍ୱକ୍ଷେତ୍ରରେ ମଙ୍ଗଳ, ବୃହସ୍ପତି ଆପଣଙ୍କର ସ୍ୱକ୍ଷେତ୍ରରେ ବୃହସ୍ପତି, ଶନି ଆପଣଙ୍କର ଲଗ୍ନରେ ରହିଲା। ଶନି ଆପଣଙ୍କର ଲଗ୍ନରେ ଶନି ଏବଂ ଆପଣଙ୍କର ରବି ଦିଟାକ ଗ୍ରହ ଆପଣଙ୍କର ଲଗ୍ନରେ ଯେହେତୁ ରହିଛନ୍ତି, ଦିଟାକ ଶତ୍ରୁ ଗ୍ରହ ଆପଣଙ୍କର ଲଗ୍ନରେ ବସବାସ କରୁଥିବା ହେତୁ ମାନସିକ ସ୍ତରରେ ପ୍ରବଳ ଚିନ୍ତିତ ଅବସ୍ଥାରେ ଆପଣ ରୁହନ୍ତି। ସେଇଟା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମ କରଉଛି। ତା ଛଡ଼ା ଜାତକରେ ଆପଣଙ୍କର ଆଉ ଗୋଟେ ପ୍ରୋବ୍ଲେମ ହେଲା, ଆପଣଙ୍କର ଜାତକରେ ଆପଣଙ୍କର ରାହୁ ଏବଂ କେତୁ, ରାହୁ ଏବଂ କେତୁଙ୍କର ଏଇ ଦିଟା ଗ୍ରହ ମଧ୍ୟ ଆପଣଙ୍କର ମାନସିକ ସ୍ଥିତିକୁ ବିଚଳତା, ପ୍ରବଳ ମାତ୍ରାରେ ବିଚଳିତ ଭାବରେ ପରିପ୍ରକାଶ କରୁଛି। ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ଯଦି ସୁବିଧା ହେଉଛି ଶିବଙ୍କର ପାଇଁ ଓಂ ନମଃ ଶିବାୟ ମନ୍ତ୍ରଟାକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ବୁଧ ଦ୍ୱାଦଶ କ୍ଷେତ୍ରରେ ବୁଧଙ୍କର ସ୍ଥିତି, ଆପଣଙ୍କର କୌଣସି ଡିସିସନ ନେଲା ବେଳକୁ ସେଇଟା ମଧ୍ୟ ଆପଣଙ୍କର ଠିକଠାକ ରହୁନି। ଏବଂ ବୁଧ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଥିଲେ ଆପଣଙ୍କର ନ୍ୟୁରୋ ପ୍ରୋବ୍ଲେମ ନହେଲେ ଗ୍ୟାସ୍ ସମସ୍ୟା ଇତ୍ୟାଦି ଆପଣଙ୍କର ଡେଭଲପ୍ କରେଇଥାଏ। ତେଣୁ ଆପଣଙ୍କର ସେଇଟା ପ୍ରତିକାର ସ୍ୱରୂପ ଆପଣ ଯଦି ପାରୁଛନ୍ତି, ଏବେ ତ ଆପଣଙ୍କର ବୁଧ ମହାଦଶା କଣ୍ଟିନ୍ୟୁ କରୁଛି ମଧ୍ୟ, ବୁଧ ଆପଣଙ୍କର କଣ୍ଟିନ୍ୟୁ କରୁଛି। ବୁଧ 2021 ଜୁଲାଇ ମାସରେ ସରିଯାଉଛି। ବୁଧ 2021 ଜୁଲାଇ ମାସରୁ ପୁଣି ଆପଣଙ୍କର କେତୁ ମହାଦଶା 7 ବର୍ଷ କେତୁ ଆରମ୍ଭ ହେଇଯାଉଛି। ଏଇ ପିରିୟଡ଼ଟା ଆପଣ ଟିକେ ଦେଖି ଚାହିଁକି ଚଳନ୍ତୁ। ଯଦି ସୁବିଧା ହେଉଛି ଆପଣଙ୍କର କଷଟି ପଥର ଗୋଟେ ମିଳେ, ତାକୁ ଧାରଣ କରନ୍ତୁ, ନଚେତ ନାହିଁ ଆଉ ଗୋଟେ ସୁବିଧା ହେଲେ, ଯଦି ସୁବିଧା ହେଉଛି ଆପଣଙ୍କର ପ୍ରତ୍ୟେକ ବୁଧବାର ଦିନ ଗଣେଶଙ୍କ ପାଖରେ ଦୁବପତ୍ର ଅର୍ପଣ କରନ୍ତୁ, ମନ୍ଦାର ଫୁଲ ଅର୍ପଣ କରନ୍ତୁ, ଲଡୁ ଭୋଗ କିଛି କରନ୍ତୁ, ସେଇଟା ଆପଣଙ୍କ ପାଇଁ ଠିକଠାକ ରହିବ। କାହିଁକିନା କେତୁ ଯେଉଁ 7 ବର୍ଷ, ଆଗାମୀ 7 ବର୍ଷ ଏଇ 2021 ଜୁଲାଇରୁ 2028 ଜୁଲାଇ କେତୁ ମହାଦଶା ଦେଇକି ଯେଉଁ ଗତି କରିବେ, ସେଇ ପିରିୟଡ଼ଟା ଆପଣଙ୍କ ପାଇଁ ଏତେ ଭଲ ପିରିୟଡ଼ ରହିବ ନାହିଁ। ଆର୍ଥିକ କ୍ଷେତ୍ରରେ ହେଉ, ମାନସିକ କ୍ଷେତ୍ରରେ ହେଉ, ଶାରୀରିକ କ୍ଷେତ୍ରରେ ହେଉ, ପିରିୟଡ଼ଟା ଏତେ ଭଲ ଯିବ ନାହିଁ। ମନେକରି କେତୁଙ୍କ ପାଇଁ ପ୍ରତିକାର କରିବେ। ବୁଧଙ୍କ ପାଇଁ ଯଦି ସୁବିଧା ହେଉଛି ପାନା ଷ୍ଟୋନ୍ ଗୋଟେ ମିଳେ, ପାନା ଷ୍ଟୋନ୍ ଗୋଟେ ଧାରଣ ମଧ୍ୟ କରିବେ। ସେଇଟା ଆପଣଙ୍କ ପାଇଁ ଠିକଠାକ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିସାରିଥିଲେ ଆପଣଙ୍କର ମକର ରାଶି ପର୍ଯ୍ୟନ୍ତ। ମକର ରାଶି ପରେ ଏବେ ଆସନ୍ତୁ ଦେଖିନେବା କୁମ୍ଭ ରାଶିର ଦିନଟି ଆଜି ଆପଣଙ୍କର କେମିତି ଯାଉଛି। କୁମ୍ଭ ରାଶିରେ ବ୍ୟବସାୟିକ ଆର୍ଥିକ ବିନିଯୋଗ କରି ଲାଭପ୍ରଦରେ ରହିବେ। କାର୍ଯ୍ୟ କରିବାର ଉତ୍ସାହ ବୃଦ୍ଧି ପାଇବ। ସତ୍ମାର୍ଗୀ ରହିବେ। ଦୟାର ଅବତାର ହୋଇପାରନ୍ତି। ମନୋରମା ପତ୍ନୀଙ୍କ ସାନ୍ନିଧ୍ୟ ମିଳିବ। ପୁତ୍ର ସୁଖ ମିଳିବ।
ବନ୍ଧୁ ପ୍ରିୟଜନଙ୍କର ସହାୟତା ମିଳିବାର ସମ୍ଭାବନା ଯୋଗ ରହିଛି। ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ଭ୍ରମଣ ଯୋଗ ରହିଛି। କୌଶଳ ପ୍ରୟୋଗ କରି କାର୍ଯ୍ୟ ହାସଲ କରିବେ। ଉତ୍ତମ ବନ୍ଧୁଙ୍କ ସହଯୋଗ ଲାଭ କରିବେ। ଆର୍ଥିକ ସ୍ଥିତିରେ ଉନ୍ନତି ସହିତ ସତ୍ୟର ପୂଜାରୀ ହେବେ। ପ୍ରଭୁତ୍ୱ ମିତ୍ର ଅର୍ଜନ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆଜି ଆପଣଙ୍କର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ବେଳେବେଳେ ଦେଖିଥିବେ ଆପଣଙ୍କର ବହୁତ ଚେଷ୍ଟା କରୁଛନ୍ତି, ଆର୍ଥିକ କ୍ଷେତ୍ରରେ ଆପଣଙ୍କର କୌଣସି ପ୍ରକାରର ଉନ୍ନତି ହେଉନାହିଁ। ଘରେ ସବୁବେଳେ ଅଶାନ୍ତି ଲାଗିକି ରହୁଛି, ଆର୍ଥିକ କ୍ଷେତ୍ରରେ ଉନ୍ନତି ହେଉନାହିଁ, ମାନସିକ ସ୍ତରରେ ବିଚଳିତ ଭାବ ରହୁଛି, ଆପଣଙ୍କର ସବୁବେଳେ ଚିଡ଼ଚିଡ଼ା, ଘରେ ପଶିଲା ମାତ୍ରେ ଆପଣଙ୍କୁ ଚିଡ଼ଚିଡ଼ା ଲାଗିକି ରହୁଛି, ସବୁବେଳେ ଆପଣଙ୍କୁ ବିରକ୍ତି ଭାବ ପ୍ରକାଶ ପାଉଛି, ଘରେ ବେଳେବେଳେ କଳହ ସୃଷ୍ଟି ମଧ୍ୟ ହେଇଯାଉଛି। ତେବେ ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ଏହିସବୁ କାରଣ ପାଇଁ ଆମର ଗ୍ରହ ନକ୍ଷତ୍ର ତ ଦାୟୀ ନିଶ୍ଚିନ୍ତ ଭାବରେ, ତା ଛଡ଼ା ଘରର ବାସ୍ତୁ ମଧ୍ୟ କେତେକ ପରିମାଣରେ ଦାୟୀ। ଆମର ବେଳେବେଳେ ବସ୍ତୁରୁ ବାସ୍ତୁ ଆସିଛି, ଆପଣଙ୍କର ସବୁ ବସ୍ତୁରୁ ବାସ୍ତୁ ବୋଲି ଶବ୍ଦଟା ମଧ୍ୟ ସୃଷ୍ଟି। ତେଣୁ ଆପଣଙ୍କର ବେଳେବେଳେ ଦେଖିଥିବେ ଗୋଟେ ଗୋଟେ ଜିନିଷ ଆପଣଙ୍କର କେତେ ଦିନ ଗଲା ପରେ ଆପଣଙ୍କର ତାର ସକାରାତ୍ମକ ଏନର୍ଜି ନଷ୍ଟ ହୋଇଯାଇଥାଏ, ନକାରାତ୍ମକ ଏନର୍ଜି ପଶିଯାଇଥାଏ। ଏବେ ତ ଆପଣଙ୍କର ଘରେ, ଏବେ ତ ଲକଡାଉନ ଚାଲିଛି, ଆପଣମାନେ ନିଶ୍ଚିତ ଘରେ ଥିବେ, କୌଣସି ପ୍ରକାରର ବାହାରକୁ ତ ବାହାରୁ ନଥିବେ। ସେଥିପାଇଁ ଆପଣଙ୍କର ଘରେ ଆଗ ଆପଣଙ୍କର ଦେଖନ୍ତୁ କୋଉଗୁଡ଼ା ଆପଣଙ୍କର ନକାରାତ୍ମକ ଏନର୍ଜି ପ୍ରବେଶ କରୁଛି ଆପଣଙ୍କର ଘରେ, ସେଗୁଡ଼ାକ ଆଗ ପ୍ରଥମେ ସଫାସୁତୁରା ଆରମ୍ଭ କରନ୍ତୁ। ବେଳେବେଳେ ଦେଖାଦେଇଥାଏ ଯେ ଆମର ଚପଲ ଛିଣ୍ଡି ଯାଇଛି କିମ୍ବା ପୁରୁଣା ହେଇଯାଇଛି, ଚପଲକୁ ଆମେ ୟୁଜ୍ କରୁନୁ, ବାରମ୍ବାର ନୂଆ ଚପଲ କିଣୁଛୁ, କିନ୍ତୁ ତା ବଦଳରେ ପୁରୁଣା ଚପଲକୁ ଆମେ ଫୋପାଡ଼ୁନୁ କି କାହାକୁ ଦାନ ମଧ୍ୟ କରୁନୁ, ତାକୁ ଆମେ ତା ଉପରେ ଇତ୍ୟାଦି ଆମେ ରଖିଦେଉଛୁ। ପ୍ରଥମେ ଆପଣଙ୍କର ନେଗେଟିଭ ଏନର୍ଜି ପଶିଥାଏ ଘରର ପାଦ ପାଖରୁ। ତେଣୁ ଆପଣଙ୍କର ପ୍ରଥମେ ଆପଣଙ୍କର ଯେକୌଣସି ପୁରୁଣା ଚପଲ ଅଛି, ପୁରୁଣା ଜୋତା ଅଛି, ଛିଣ୍ଡା ଜୋତା, ଛିଣ୍ଡା ଚପଲ ଇତ୍ୟାଦି ଆପଣ ତାକୁ ବାହାରକୁ ଫୋପାଡ଼ି ଦିଅନ୍ତୁ। ତାପରେ ଦ୍ୱିତୀୟ କଥା ହେଲା, ଆପଣଙ୍କର ଦେଖିବେ ଝୁଲ ଲାଗିଯାଇଥାଏ ଘରେ, ଆପଣଙ୍କର ବହୁତ ପରିମାଣର ଆପଣଙ୍କର ଯେଉଁ ଧୂଳି ଝୁଲ ଇତ୍ୟାଦି ଆପଣଙ୍କର ଲାଗିଯାଇଥାଏ। ସମୟ ଅଭାବରୁ ଆପଣ ମଧ୍ୟ ସଫାସୁତୁରା କରିବାକୁ ଭୁଲି ଯାଇଥାନ୍ତି କିମ୍ବା ସମୟ ଅଭାବରୁ ମଧ୍ୟ ଆପଣଙ୍କର କରିପାରିନଥାନ୍ତି, ତାକୁ ପ୍ରଥମେ ପରିଷ୍କାର କରନ୍ତୁ। ଘରେ ଆଗ ଆପଣଙ୍କର ଛିଣ୍ଡା ଆପଣଙ୍କର ଲୁଗା ପଟା, ଛିଣ୍ଡା ଲୁଗାପଟା ଭୁଲରେ ମଧ୍ୟ ପିନ୍ଧିବେ ନାହିଁ, କାହିଁକିନା ତାହା ଦ୍ୱାରା ଶୁକ୍ରଙ୍କର ନେଗେଟିଭିଟି ଆପଣଙ୍କର ପଳେଇ ଆସେ। ଯେଉଁମାନଙ୍କର ଶୁକ୍ର ଖରାପ, ଭୁଲରେ ମଧ୍ୟ ଛିଣ୍ଡା ଲୁଗାପଟା କେବେ ମଧ୍ୟ ପିନ୍ଧିବେ ନାହିଁ। ରଙ୍ଗ ଛଡ଼ା ପଛେ ପିନ୍ଧନ୍ତୁ, କେବେ ଛିଣ୍ଡା ପିନ୍ଧିବେ ନାହିଁ। ତାକୁ ଆପଣଙ୍କର ରିପେୟାର କରନ୍ତୁ, ନହେଲେ ତାକୁ ମଧ୍ୟ ଆପଣଙ୍କର ଦାନ ଦେଇଦିଅନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତାପରେ ତୃତୀୟ କଥା ହେଲା ଦର୍ଶକ ବନ୍ଧୁ, ଆପଣ ବେଳେବେଳେ ଦେଖିଥିବେ ଆପଣଙ୍କର ଗଛ ଲଗେଇବାର ସଉକ ଥାଏ। ଗଛ ଲଗେଇବାର ସଉକ ତ ବହୁତ ସୁନ୍ଦର କଥା, କିନ୍ତୁ ମାତ୍ର ବେଳେବେଳେ ଦେଖିଥିବେ କଣ୍ଟା ଜାତୀୟ ଗଛ ଆପଣଙ୍କର ଘରେ ଆପଣ ଲଗେଇ ଦେଇଥାନ୍ତି, ଛାତ ଉପରେ ହଉ କିମ୍ବା ବାଲକୁନିରେ ହଉ କିମ୍ବା ଆପଣଙ୍କର ଘରର ଲିଭିଂ ରୁମ୍ରେ ହଉ। ବହୁତ ଆଜି ଗଛ ଆପଣଙ୍କର ଲଗେଇବାର ଗୋଟେ ଖୁସି ସମସ୍ତଙ୍କର ଥାଏ, ସେଇଟା ଆପଣଙ୍କର କ'ଣ କରନ୍ତି ନା କଣ୍ଟା ଜାତୀୟ ଗଛ ଆପଣଙ୍କର ଲଗେଇଥାନ୍ତି। ତା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ଅଶାନ୍ତି ବଢ଼ି ଯାଇଥାଏ, କଳହ ସୃଷ୍ଟି ହୋଇଯାଇଥାଏ। ତାକୁ ଆଗ ଆପଣଙ୍କର ସଫାସୁତୁରା ରଖନ୍ତୁ। ଆଉ ବହୁତ ବ୍ୟକ୍ତି ଥାଆନ୍ତି ସିଡ଼ି ତଳେ ଆପଣଙ୍କର ଆବର୍ଜନା ଗୁଡ଼ାକ ପୂରେଇ ଦେଇଥାନ୍ତି, ଦରକାର ନାହିଁ ଆପଣଙ୍କର ଏଇ ଜିନିଷ ଦରକାର ନାହିଁ, ସିଡ଼ି ତଳେ ପଶିଥାଉ। ଆପଣଙ୍କର କୌଣସି ପ୍ରକାର ଜିନିଷ ଆପଣଙ୍କର ୟୁଜ୍ କରୁନାହାନ୍ତି, ସିଡ଼ି ତଳେ ପଶିଥାଉ। ସିଡ଼ି ତଳ ମଧ୍ୟ ସବୁବେଳେ ସଫାସୁତୁରା ରଖିଥାନ୍ତୁ ଏବଂ ସିଡ଼ି ତଳେ ସବୁବେଳେ ଚେଷ୍ଟା କରନ୍ତୁ ଝାଡ଼ୁ ନ ରଖିବା ପାଇଁ, ଶିଳପୁଆ ନ ରଖିବା ପାଇଁ, କୁଲା ନ ରଖିବା ପାଇଁ ଇତ୍ୟାଦି ଆପଣଙ୍କର ନ ରଖିବା ପାଇଁ ମଧ୍ୟ ଟ୍ରାଏ କରନ୍ତୁ, ଯାହାଦ୍ୱାରା କି ଘରର କୌଣସି ପ୍ରକାର ଆର୍ଥିକ ସମସ୍ୟା ଦେଇକି ମଧ୍ୟ ଗତି କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ, ଯେଉଁଟାକି ଡେ ଟୁ ଡେ ଲାଇଫ୍ରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ଆପଣଙ୍କ ସହିତ ଜଡ଼ିତ ରହୁଛି କ'ଣ କହେ ଘର, ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।